ସେଦିନ ପ୍ରଥମ କରି ସେ ମୋ ପାଖରେ ବସି ପଡ଼ିଲା। ପ୍ରଥମ ପ୍ରେମ। ବୁଝିପାରିନଥିଲି ସେଦିନ। ପ୍ରେମ ତ ସବୁଦିନେ ଅବୁଝା ପାଠ। ଟ୍ୟୁସନକୁ ଆସୁ ଆସୁ ବାଟରେ ତାର ଲଣ୍ଠନ କାଚ ଭାଙ୍ଗି ଯାଇଥିଲା। ଖୁବ୍ ଭଲ ଜଳୁଥିଲା ମୋ ଲଣ୍ଠନ। ବସିବାକୁ ମୋ ପାଖରେ ଜାଗାଟି ବି ଥିଲା। ସେ ବସୁ ବସୁ ତାର ଦୁଇଟି ଯାକ ବେଣୀ ଆଗକୁ ଝୁଲି ପଡ଼ି ମୋତେ ଟିକେ ତା ମନସ୍କ କରିଦେଲେ। କଥା ହେବାକୁ ସୁଯୋଗ ପାଇଲି। କହିଲି, ପାଖକୁ ଲାଗି ବସ, ଭଲ ଦିଶିବ। ସେ ହସିଦେଇ ପାଖକୁ ଲାଗି ବସିଲା। ମୁଁ ଟିକେ ଅଧିକ ଖୁସି ଅନୁଭବ କଲି। ପ୍ରଥମ ପ୍ରେମ କେଜାଣି ହୋଇଥିବ। କାଚ ନଥିବା ଲଣ୍ଠନ ଥିବା ଯାହା ନଥିବା ସେଇଆ। ସେ ତା ଲଣ୍ଠନ ଆଡ଼କୁ ଚାହିଁ କହିଲା, କାଲି ନୂଆ କାଚ ଲଗାଇଦେବୁ, ବ୍ୟସ୍ତ କାହିଁକି ହେଉଛୁ? ମୁଁ କହିଲି। ସେଦିନ ସାଙ୍ଗ ହୋଇ ପଡ଼ିଲୁ। ଆଜି ବି ତାର ଲଣ୍ଠନ କାଚ ଭାଙ୍ଗିଥାନ୍ତା କି? ପରଦିନ ଟ୍ୟୁସନରେ ପହଞ୍ଚୁ ପହଞ୍ଚୁ ଭାବିଲି। ତାହା ସତ ହେଲା। ସେ ମୋ ପାଖରେ ଆସି ବସିଲା। ତା ହାତରେ ଥିଲା କାଚ ନଥିବା ଲଣ୍ଠନଟି। ପଚାରିଲି, ଆଜି ବି କ'ଣ ତୋ ଲଣ୍ଠନର କାଚ ଭାଙ୍ଗିଗଲା? ହଁ, ଜାଣି ଜାଣି କିଏ ସେପରି କରେ କ'ଣ? ଅଭିମାନ ଭରା ସ୍ୱରରେ ସେ କହିଲା। ଆମେ ଦୁହେଁ ଗୋଟିଏ ଲଣ୍ଠନରେ ଲଗାଲଗି ହୋଇ ବସି ପଡ଼ିଲୁ। ଏମିତିରେ ପ୍ରାୟ ସପ୍ତାହେ ବିତିଲା। କେଉଁଠି ତୋର ଲଣ୍ଠନ କାଚ ଏମିତି ଭାଙ୍ଗି ଯାଉଛି? ଦିନେ ତାକୁ ପଚାରିଦେଲି। ସେ ଟିକେ ଥତମତ ହେଲା। କହିଲା, ତୋ ପାଖରେ ବସିଲେ ଭଲ ଲାଗୁଛି, ତୁ ପାଠ କହିଦେଉଛୁ। ଯେଉଁଠି କାଚ ଭାଙ୍ଗୁଛି ଭାଙ୍ଗୁ, ତୋର କାହିଁକି ସେ ଚିନ୍ତା? ଏଇଟା ବାହାନା ତେବେ, ମୁଁ କହିଲି। ସେ ମୁର୍କି ହସିଲା। ନିଜର ଇଚ୍ଛା ପୂରଣ ପାଇଁ ଯିଏ ଲଣ୍ଠନ କାଚ ଭାଙ୍ଗିପାରୁଛି, କାଲି ଅନ୍ୟର ହୃଦୟ ଭାଙ୍ଗିବା ପାଇଁ ତା ପାଇଁ ବଡ଼ କଥା ହେବ କ'ଣ? ଏମିତି ଭାବିବାକୁ ବାଧ୍ୟ ହେଲି। ପରଦିନ ଜାଣି ଜାଣି ନିଜ ଲଣ୍ଠନ କାଚ ଭାଙ୍ଗିଦେଲି। ମନ ମାରି ବସିଲି। କାଚ ନଥିବା ଲଣ୍ଠନଟେ ଧରି ମୋ ପାଖରେ ପହଞ୍ଚିଲା ସେ। ତାକୁ ସଫା ସଫା କହିଦେଲି, ଆଜି ମୋ ଲଣ୍ଠନ କାଚ ଭାଙ୍ଗି ଯାଇଛି, ତୁ କେଉଁଠି ବସୁଛୁ ବସ୍। ମୋତେ କିଛି ନ କହି ସେ ବାହାରକୁ ଦୌଡ଼ିଲା। କିଛି ସମୟ ପରେ ଜଳୁଥିବା ଲଣ୍ଠନଟିଏ ହାତରେ ଧରି ଆସି ମୋ ପାଖରେ ପହଞ୍ଚିଗଲା ଓ ମୋତେ ତାହା ଦେଖାଇ କହିଲା, ହେଲେ ମୋ ଲଣ୍ଠନର କାଚ ଆଜି ଭାଙ୍ଗିନି, ଆସ ଏବେ ମୋ ପାଖକୁ ଲାଗି ବସିଯା। ଏମିତି ଝିଅ ନା ତୁ, ମୋ ପାଟିରୁ ବାହାରିଗଲା। ସେ ମୁର୍କି ହସିଲା।